ଅନୁଗୋଳ କପ୍ 2025 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ। ଜିଲ୍ଲା କ୍ରିକେଟ ଆସୋସିଏସନ ତରଫରୁ ଅନୁଗୁଳ କଦମ ପଡ଼ିଆଠାରେ ଆୟୋଜିତ ଅନୁଗୋଳ କପ୍ 2025 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ ଫାଇନାଲ ମ୍ୟାଚ୍ରେ ଓଡ଼ିଶା ସରକାରଙ୍କର କ୍ରୀଡ଼ା, ଯୁବ ବ୍ୟାପାର, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଓ ଉପବିଜୟୀ ଦଳକୁ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରିବା ସହିତ ଆୟୋଜକ ଓ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ କଟକର ରାଇଜିଂ ଷ୍ଟୁଡେଣ୍ଟସ୍ ଟିମ୍ ସମ୍ବଲପୁରର ଏମ୍ୟୁସିସି କ୍ଲବକୁ ହରାଇ ଚାମ୍ପିୟନ ହୋଇଥିଲା। ତାଙ୍କ ସହିତ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଖେଳାଳି ଦେବାଶିଷ ମହାନ୍ତି, ଅନୁଗୁଳର ବିଧାୟକ, ଓଡ଼ିଶା କ୍ରିକେଟ ଆସୋସିଏସନର ଆପେକ୍ସ କାଉନସିଲ ମେମ୍ବର ତଥା ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ଓ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦାର ବିଧାୟକ ଅଗସ୍ତି ବେହେରା, ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ନିର୍ବାଚନ ନିର୍ଦ୍ଦେଶକ ପଙ୍କଜ ମଲାନ, ନାଲକୋର ମାନବ ସମ୍ବଳ ଅଧିକାରୀ ଶୁଭେନ୍ଦୁ ନାୟକ, ଟାଟା ଷ୍ଟିଲ୍ର ଅଧିକାରୀ ବୀରେନ୍ଦ୍ର ସିଂ, ଏମ୍ସିଏଲ୍ ଭାରତପୁର ଜେନେରାଲ ମ୍ୟାନେଜର ଏକେ ଧଳ ମଧ୍ୟ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି ଆୟୋଜକ ଓ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉଦଯାପନୀ ଦିବସରେ ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନ ସହିତ ଅନୁବନ୍ଧିତ ବିଭିନ୍ନ ସବ୍ ଡିଭିଜନ କ୍ରିକେଟ କ୍ଲବ, ଏସିସିରୁ ଓଡ଼ିଶା କ୍ରିକେଟରେ ପ୍ରତିନିଧିତ୍ୱ କରୁଥିବା ଖେଳାଳି ଓ ବିଭିନ୍ନ ପଞ୍ଚାୟତର କ୍ରିକେଟ ଦଳକୁ କ୍ରିକେଟ କିଟ୍ ପ୍ରଦାନ କରାଯାଇଥିଲା। ଜିଲ୍ଲା କ୍ରିକେଟ ଆସୋସିଏସନର ସମ୍ପାଦକ ସାଗରନାଥ ମିଶ୍ର, ଉପସଭାପତି ପ୍ରଭାତ କୁମାର ସିହ୍ନା, କୋଷାଧ୍ୟକ୍ଷ ରଞ୍ଜନ କୁମାର ଧୀର ସାମନ୍ତ, ସହସମ୍ପାଦକ ଗଙ୍ଗାଧର ପଟ୍ଟନାୟକ, ସତ୍ୟେନ୍ଦ୍ର ପ୍ରଧାନ, ବରିଷ୍ଠ ସଦସ୍ୟ ବଳଭଦ୍ର ପଟ୍ଟନାୟକ, ମାୟାଧର ମିଶ୍ର, ବୀରେନ ସାମଲ, ସମରେନ୍ଦ୍ର ମିଶ୍ର, ଅନୁଗୁଳ ଜିଲ୍ଲା କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
25 ଅନୁଗୋଳ କପ୍ 2025ର ଇଏ ଯେଉଁ ଶେଷ ମୁହୂର୍ତ୍ତ, ଅତ୍ୟନ୍ତ ଭବ୍ୟତାର ସହିତ ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନ୍ ଏହାକୁ ଆୟୋଜନ କରୁଛି। ଏବଂ ସବୁଠୁ ବଡ଼ କଥା ଆଜି ଲକ୍ଷ୍ୟ କରାଗଲା ଯେ କେବଳ ଆୟୋଜନ କରିକି ଖେଳାଳିମାନଙ୍କୁ ପୁରସ୍କୃତ କରୁନାହିଁ, ଜିଲ୍ଲା ସାରା ଯେତେ କ୍ଲବ୍ ରହିଲା, ଯେତେ କ୍ରିକେଟ ଅନୁଷ୍ଠାନ ଗୁଡ଼ିକ ରହିଲା, ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଜର୍ସିଠୁ ଆରମ୍ଭ କରିକି ସ୍ପୋର୍ଟସ୍ ଇନଷ୍ଟ୍ରୁମେଣ୍ଟ ତାଙ୍କୁ ପ୍ରଦାନ କରୁଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନକୁ, ମାନ୍ୟବର ବିଧାୟକ ନୀଲୁ ଭାଇ ଏବଂ ଅଗସ୍ତି ଭାଇ, ଯେଉଁମାନେ ବି ଉପସ୍ଥିତ ରହିକି, ଦେବାଶିଷ ଭାଇ, ସମସ୍ତେ କ୍ରୀଡ଼ାବିତମାନଙ୍କର ଏବଂ ଦର୍ଶକମାନଙ୍କର ମନୋବଳକୁ ବୃଦ୍ଧି କରିଥିଲେ ଏବଂ ଖେଳକୁ ଅଗ୍ରଗତି କରିବା ଦିଗରେ ଇଏ ଏକ ବଡ଼ ପ୍ରୟାସ ବୋଲି ମୋର ଅନୁଭବ ହେଉଛି। ଧନ୍ୟବାଦ।
ଏଇଭଳିଆ ଟୁର୍ଣ୍ଣାମେଣ୍ଟ ବହୁତ କମ୍ ଜାଗାରେ ଅର୍ଗାନାଇଜ୍ ହୁଏ। ଯାଉ ନୀଲୁ ଭାଇ ବହୁତ ପରିଶ୍ରମ କରି ଏବଂ ତାଙ୍କ ନୀଲୁ ଭାଇ, ତାଙ୍କ ଟିମ୍ ବହୁତ ବଢ଼ିଆ ପରିଶ୍ରମ କରିକି ବହୁତ ବଢ଼ିଆ ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଥିଲେ ଆଉ ଫାଇନାଲ୍ ବି ବହୁତ ବଢ଼ିଆ ହେଇଥିଲା। ଆଉ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ନିହାତି ଦରକାର, କାରଣ ଦେଖିବେ ଯଦି ଆପଣ, ଓଡ଼ିଶାର କ୍ରିକେଟର ମାନ ଟିକେ କମିଯାଉଛି। ଏଇଭଳିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲେ ନିଶ୍ଚିତ ତା ମାନ ବଢ଼ି ଚାଲିବ ଏବଂ ଯେଉଁଟାକି ଓଡ଼ିଶାରେ ଭଲ ଭଲ ପ୍ଲେୟାର ଦେଇପାରିବ। ଆଉ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ମୁଁ ଆଶା କରୁଛି କି ଆଗାମୀ ଦିନମାନଙ୍କରେ ସବୁ ଜିଲ୍ଲାରେ ଆଉ ଯଦି ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ବହୁତ ଭଲ ହେବ। ଧନ୍ୟବାଦ।
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।